ଦେଖନ୍ତୁ, ଆଜିର ଖାଇବାରେ ଆମର କ'ଣ ଅଛି? ପଖାଳ ଭାତ ସାଙ୍ଗକୁ ରୋହି ମାଛ। ତା ସାଙ୍ଗକୁ ମୁଁ ନେଇଛି କଞ୍ଚା ଲଙ୍କା, କାହିଁକିନା ଆମର ଲଙ୍କା ପଡ଼ୁନି ଆମ ପୁଅ ପାଇଁ, ସେଥିପାଇଁ। ଆଉ ସେପଟେ ଦେଖନ୍ତୁ, ବାପା ଖାଉଛନ୍ତି ସେପଟେ ବସିକି, ଏପଟେ ମୁଁ ଖାଉଛି। ଆଉ ଚାଲନ୍ତୁ ଖାଇବା ପଖାଳ ଭାତ ସହିତ ରୋହି ମାଛ ତରକାରୀ। ଆଉ ସେପଟେ ଆମ ପୁଅ କ'ଣ କାରନାମା କରୁଛି, ମୁଁ ଆପଣମାନଙ୍କୁ ଟିକେ ଝଲକ ଦିଏ। ଘଣ୍ଟାଟେ ହେଲାଣି, ଆପଣମାନେ ବିଶ୍ୱାସ କରିବେନି, ଘଣ୍ଟାଟେ ହେଲାଣି ମୋ ଭାଉଜ, ମୋ ନାନୀ ତାକୁ ବୁଝଉଛନ୍ତି, ବେ ପୁଅ, ଏତେ ଖରା ହେଉଛି, ଚାଲ ଗାଧେଇବୁ, ଗାଧେଇବୁ। ସେ ଛୁଆ ଗାଧେଇବାର ନାଁ ନେଉନି। କହୁଛି ମୁଁ ଗାଧେଇମିନି, ମୁଁ ଗାଧେଇମିନି, ମୁଁ ଗାଧେଇମିନି, ଗାଧଉ ନାହିଁ। ସେଠି ଆମ ନାନୀ ଆଉ ଭାଉଜ କେତେବେଳେ ଲାଗିନି। ଭାଉଜ, ତମେ ତାକୁ ଆଜି ନେଇପାରିବନି ଗଧେଇବା ପାଇଁ। ମୋ ଭାଉଜ ଗୋଟେ ଠାଇକି ମାଇଲେ ସେ ହସିଦେଲା। ମାଡ଼ ଗୁଡ଼ା ବି ତାକୁ କାଟୁନି, ସେ ହସଉଛି। ଆଉ କ'ଣ କରିବ ଭାଉଜ? ଟେକିକି ନେଇଯାଅ। ହଁ, ତାଙ୍କର ତାର ଆଜି ଖାଇବା ବନ୍ଦ। ସେ ଖାଇବ। I I, ଖାଇବୁ ଯାଇ ମାଛ ତରକାରୀ I ଖାଇବୁ ନା? ଜେଜେ ଖାଇଲେଣି, ଏପଟେ ମୁଁ ଖାଇଲିଣି, ଶୀଘ୍ର I. ତେବେ ଚାଲନ୍ତୁ, ଆମେ ଆଜି ଖାଇବା ପଖାଳ ଭାତ ସାଙ୍ଗରେ ରୋହି ମାଛ ତରକାରୀ।
ପାଣି ମାରିକି ସେ ଦୌଡ଼ିଲା, ମୁଁ ପଳେଇ ଗାଧେଇବି ନା ଲିଚୁ ଗାଧଉଛନ୍ତି ବୋଲି।
I, ମାଛ ଖାଇବୁ ନାଇଁ? ଯା ଯା ଯା, ଗାଧେଇକି ଆସିବୁ, ଖାଇବା ଦି ଜଣ ଯା। ହେଇ ଦେଖୁନୁ, ମାଛ, କଞ୍ଚା ଲଙ୍କା। ଯା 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 ଯା। ନା ନା, ଖାଲି ଦେମି, ଖାଇବୁ ନା? ନେ ନା, ଖାଇଦେ ନେ। ଆ ଆ। I, ସିଏ ଯିବନି ଗାଧେଇ, ସେ ଆଜି ଗାଧେଇ।
କଣ କହୁଛୁ?
ଇଲୋ ବାବା, ଗାଧା, ଗାଧେଇକି ଆସିଲେ ଖାଇବା ଯା। ତେବେ ଚାଲନ୍ତୁ, ତା କଥା ନ ଶୁଣିକି ମୁଁ ଲଙ୍କାଟାକୁ ଦଳିଦିଏ। ମାଛ ପିସ୍ଟା ପୁରା ମସ୍ତ ହେଇଛି ତା ରୋହି ମାଛଟା। ରୋହି ମାଛକୁ ପଖାଳ ଭାତ। ମସ୍ତ। ଆମେ ପ୍ରକୃତରେ ଖାଇବା କଥା ରୋହି ମାଛ ସାଙ୍ଗରେ ଗରମ ଭାତ। ଯେହେତୁ ଏଟା ଖରା ଦିନ, ଏତେ ଖରା ହେଉଛି, ସେଇଥିପାଇଁ ତାକୁ ଆଖି ଆଗରେ ରଖିକି ପଖାଳ ଭାତ ଖାଇବାକୁ ପଡୁଛି। ବାପା ବି ସେପଟେ ଖାଉଛନ୍ତି ପଖାଳ ଭାତ ହେଇ, ମୁଁ ବି ଏପଟେ ଖାଉଛି ପଖାଳ ଭାତ। ଦେଖନ୍ତୁ, ଆମର ଆସିଛି କଦଳୀ। ହଁ, ଖୋଲା ଆସୁଛି। ଦେଖନ୍ତୁ କଦଳୀ। ସନ୍ଧ୍ୟାବେଳେ କଦଳୀ ଖାଇନେ କିନ୍ତୁ ଭଲ ନା ଭାଇ, ପେଟ ଥଣ୍ଡା ରହିବ ନା କି ଦାଦା? କଦଳୀ ଆସିଛି ଆମର, ଆସିଗଲା। ଦେଖନ୍ତୁ ମାସିକିଆ ସଉଦା। ଏପଟେ ମୋ ନାନୀ ଅଧା ଧରିଛି, ସେପଟେ ବାପା, ଦାଦା, ଭାଇ। ଦେଖନ୍ତୁ, ଏବେ ଆମର ଚାଲିଛି ଖାଇବା। ଏପଟେ ଗୀତାନି, ସେପଟେ ଭାଉଜ। ଆମ ପୁଅ କହୁଛି ମୁଁ ଖାଇବିନି, ଭାଉଜ ତାକୁ ଜବରଦସ୍ତ କରୁଛନ୍ତି। ଆଉ ଆଜି ଆମର କ'ଣ ହେଇଛି ତରକାରୀ, ମୁଁ ଆପଣମାନଙ୍କୁ ଦେଖାଉଛି। ଏ ଦେଖନ୍ତୁ, ତରକାରୀରେ ଆମର ଆଜି କ'ଣ ହେଇଛି। ଇଏ ହେଉଛି ଆପଣଙ୍କର ମାଛ ତରକାରୀ, ଆଉ ଇଏ ହେଉଛି ପୋଟଳ ଆଳୁ ରସା। ପୋଟଳ ଆଳୁ ରସା ସହିତ ମାଛ ତରକାରୀ। ଆଉ ଏପଟେ ମୋ ନାନୀ ତା ମକୁଟ ଚୁଟି, ତାର ମକୁଟ ଭଳିଆ ଚୁଟି କରିଦେଇକି ରହିଛି। ଆଉ ଏପଟେ ବାପା ଭାଇ ବସି ଖାଉଛନ୍ତି। ହ୍ୟାଲୋ, ହାଏ, ନମସ୍କାର। ଦେଖନ୍ତୁ, ଆମେ ଏବେ କେଉଁଠି? କେତେଟା ଖଣ୍ଡେ ହେଲାଣି? 9ଟା ଖଣ୍ଡେ।
8ଟା ଖଣ୍ଡେ ହବ, 9ଟା ହବ।
8ଟା ହେଇଯିବ। ଦେଖ, ଆମେ ଏବେ କେଉଁଠି? ଲୋକମାନେ 5ଟାରେ ଚାଲନ୍ତି, ଆମେ ଦିନ 8ଟାରେ ଚାଲୁଛୁ।
8ଟାରେ କାହିଁ ଚାଲୁଛୁ ଆପଣ ମାନେ ଜାଣିଛନ୍ତି କି? ସକାଳୁ ପୁରା ଛାନ ସୂର୍ଯ୍ୟ ବାହାର ନଥିବ। ସୂର୍ଯ୍ୟ ଯଦି ନ ବାହାରିବ, ଭିଟାମିନ୍ ଡି ଆମକୁ ମିଳିବ କୋଉଠୁ? ସେଇଥିପାଇଁ ଆମେ ଲେଟ୍ କରିକି ଆସୁଛୁ।
ଆମେ ଭିଟାମିନ୍ ଡି ମିଳେ ନାହିଁ, ଭିଟାମିନ୍ ଡି ତିଆରି ହୁଏ।
ସେ ତିଆରି ହୁଏ ମାନେ ସୂର୍ଯ୍ୟ କିରଣ ପଇଲେ ସିନା ବଡିରେ ତିଆରି ହବ। ସକାଳୁ ଯଦି ପୁରା ଭୋରୁ ପଳେଇ ସୂର୍ଯ୍ୟ କିରଣ ତ ପଡିବନି, ତିଆରି କୁଆଡୁ ହବ?
ଏଇ ଘରକୁ ଆସି କହ, ଏଇ ଘରକୁ ଆସି କହ, କ'ଣ କହିବାକୁ? ଏଇ ଘରକୁ ଆୟ।
ସେଇଥିପାଇଁ ଆକ୍ଚୁଆଲି ଆମେ ଡେରିରେ ଆସୁଛୁ, ହେଲା, ଭିଟାମିନ୍ ଡି।
ଓ, କିନ୍ତୁ ଦୌଡ଼ି ପାରିବୁନି।
ନାହିଁ।
କିନ୍ତୁ ଖରାରେ ଦୌଡ଼ି ପାରିବୁନି, ହେଲା।
ନାହିଁ, ଆପଣ ଯୋଉ ମାନେ ମଝିରେ ଭିଡ଼ିଓ ଫିଡ଼ିଓ ଛଡା ହେଲା ନାହିଁ, ଇଏ ସିଏ ହେଲା।
ଏବେ ବି ଛଡା ହଉନି।
ଇଞ୍ଜେକ୍ସନ ନଉଛି ସେ, ଇଞ୍ଜେକ୍ସନ ନଉଛି ତାର ଭିଟାମିନ୍ ଡି।
ମୋର ଭିଟାମିନ୍ ଡି ଅଭାବ, ସେଥିପାଇଁ ମାସକୁ ଗୋଟେ ଲେଖା ଇଞ୍ଜେକ୍ସନ ମୁଁ ନେଉଛି। ସେଥିପାଇଁ ଆମ ବଡିରେ ଭିଟାମିନ୍ ଡି ର ଆବଶ୍ୟକତା ବହୁତ। ଖରା ଭଳିଆ ସେଥିପାଇଁ ଆମେ ଆସୁ ଚାଲିବା ପାଇଁ।
ଖରା ଭଳିଆରେ ଭିଟାମିନ୍ ଡି ମିଳେନି, ଅତି ବାଇଗଣ ରଶ୍ମି କ୍ୟାନ୍ସର କରେ ସକାଳୁଆ।
ଆଉ ସକାଳୁ।
ସକାଳୁଆର ଖରା।
ମୁଁ ମୋବାଇଲଟା ଟେକି ଧରି ପାରୁନି, କି ମଣିଷ ଏମିତି। ଏ ଦେଖ, ଦେଖିଲେ ତ, ଏପଟେ ଛଇ, ଏପଟେ ଛଇ। ଦିନ 8ଟାରେ ଆମେ ଆସୁଛୁ ଚାଲିବା ପାଇଁ। ଦିଅ ଭାଇ, ସକାଳୁ ସକାଳୁ ଦେଖନ୍ତୁ କିଣା ହେଲାଣି ସୋଲା।
ସୋଲା ଖାଇବେ କି ଭାଉଜ? ଗୁଣ୍ଡୁଲେ, ସୋଲା ଖାଇବୁ? ଖାଇବୁନି? କିଏ ଖାଇବ କୁହ? ଭାଇ, ତୁ ଖାଇବୁ? ଭାଇ ବି ଖାଇବ ନାହିଁ। ଆଉ ତାହେଲେ କେହି ଖାଇବନି, ମୁଁ ଏକା ଖାଇବି। ଆଉ ତୁ ଖାଇବୁ? ହଁ, 675 ହେଲା। ହଉ, ଏ ଦେଖନ୍ତୁ, ଏଇ ସୋଲା କେତେ କଣ। ଭାଉଜ ପଳେଇଲେ ନେବା ପାଇଁ। ନେଉନା?
ତୁ କଣ କହୁନୁ ମେଞ୍ଚେ ନେଇଗଲ ବୋଲି?
ହଁ।
ମତେ କହୁନୁ ମେଞ୍ଚେ ନେଇଗଲ କେହି ତ।
ମୁଁ ତମକୁ ଡରି ଯାଉଛି, ତମ ଦାନ୍ତ କାଟିକି ଦେଖି। ସେ ମୁଁ ଖାଇଦେବି ବୋଲେ ଡରୁଛ ତମେ। ଏଇଟା ଗଛ, ମୁଁ ଡରିଯିବି। ଗଛର ବି ରକ୍ତ ବାହାରେ, ଜାଣିଛ ନା? ଜାଣିଛ ନା ଭାଇ? ଗଛର ବି ରକ୍ତ ଅଛି। ଦେଖ ଗୀତାନିଲା, ଦେଖ, ଏଇଟା ମୋଠି ହେଇ ଦେଖ, କିନ୍ତୁ ରକ୍ତ ଭଳିଆ ପୁରା ଦେଖାଯାଉଛି। ମଣ୍ଡା ଗଛରୁ ଦେଖନ୍ତୁ ରକ୍ତ ବାହାରୁଛି। କାନ୍ଦୁଛି ଆଜି ମଣ୍ଡା ଗଛ। କାହା ପାଇଁ କାନ୍ଦୁଛି ଜାଣିଛ ନା ବାପା? ଖରା ପାଇଁ, ବର୍ଷା ହଉନି ନା, ସେଥିପାଇଁ। ନାଇଁ କି ବାପା?
ଆମର ଏତେବେଳେ ପୁରା ଝାଙ୍କୁଡ଼ି ହେଇସାରିଲାଣି, ହେଇସାରନ୍ତାନି। ଏଇଟାକ ଉଠିନି ତଳୁ।
ଏଇଟା ଦେଖ, କୁନ୍ଦୁରି ଗଛ। ଏ କୁନ୍ଦୁରି ଗଛରେ ଆମର ଏବେ କୁନ୍ଦୁରି ଫଳିବା କଥା, କିନ୍ତୁ ମାଟି ତଳୁ ତାର କୁନ୍ଦୁରି ଗଛ ବାହାରୁନି।
ଛିଡେଇ ଦଉଛନ୍ତି ବାରମ୍ବାର, ଆଉ ବାହାରିବ?
ନା, ପାଣି ପାଇଁ ନା, ପାଣି ପାଇଁ। ବସିବୁ?
କୋଉ ଚେୟାରରେ ବସିବୁ କହ?
ଏଇ ଚେୟାରରେ ସେ ବସିବ, ହେଲା।
I I.
ପୁଣି ଛଇକି କୋଉଦିନ ଯିବା ମାଛ ଧରି?
ଯିବା, ଆଜି ତ ଖାଇବନି, ପ୍ରାୟ ଲୋକ ଖାଇବେନି।
ଏ ଦେଖନ୍ତୁ, ଆମର ମାଛ ଧରିବା ଜିନିଷଟି ଏଇଠି ରଖା ହେଇଛି।
ପ୍ରାୟ ମେମ୍ବର ଖାଇବେନି, ବୁଧବାର ଦିନ ଯିବା। ମାଛ କିନ୍ତୁ ଶେଉଳ ଯାହା ହଉଛନ୍ତି କହନା କହନା।
ଶେଉଳ ଅଛନ୍ତି?
ପ୍ରବଳ ଅଛନ୍ତି।
ଦେଖନ୍ତୁ, ଆମର ଏବେ ସମସ୍ତେ ବାହାରେ ପଦାକୁ ପଳେଇଲେ, କାହିଁକିନା ଏତେ ଅତିରିକ୍ତ ଭାବରେ ଗରମ ହେଉଛି। ସମସ୍ତେ ଆମର ବାହାରେ। ଭାଉଜ ବସିଛନ୍ତି ଆମ ନୂଆ ଚେୟାରରେ। ଦେଖନ୍ତୁ, ଦେଖିଲେ ତ? ଏ ଶାଗ ଆଣ, ଏଠି ବାଛିଦେବା, ନେଇକି ଭାଜିଦେବା, ଭାଜି ଦେଇ ଖାଇବା। ହଁ, ମୁଁ ଉଠେଇବି ନାହିଁ। ମୁଁ ଉଠିବି ନାନୀ, ଏତେ ମାରୁଛ, ମୁଁ ଉଠିବିନି। ଟାଣିକି ମୋ ଚୁଟି ସବୁ ପୁଆ ଛିଡ଼ାଇ। ଶାଗ ଦେଖନ୍ତୁ, କ'ଣ ଶାଗ ଇଏ ହେଲା ଆପଣଙ୍କର ସୁଜୁନା ଶାଗ। ନା, ଏଟା ସୁଜୁନା ନୁହଁ, ଏଟା ନାନୀ ସୁଜୁନା ନୁହଁ, ଏଟା ହେଲା ମୁଗୁନା ଶାଗ। ସୁଜୁନା ଏଇନା ଛୋଟ ଛୋଟ ହେଇଥାନ୍ତା। ହଁ, ଇଏ ହେଉଛି ଆପଣଙ୍କର ମୁଗୁନା ଶାଗ। ଇଏ ହେଉଛି ବୋଇତାଳୁ ପତ୍ର। ମୁଁ ଆଗରୁ ଛୁଆବେଳେ ଏଇଟା କୁହେ ସାପ ବୋଲି, ଧଳା ଧଳା ହେଇଥିବ। ହେଲା, ଦେଖନ୍ତୁ ବୋଇତାଳୁ ପତ୍ର। ଦେଖ, ଦି ଭଉଣୀଆଙ୍କ ବସିକି ଏଠି ଗଛ ଛାଇ ମୂଳରେ ଚାଲିଛି ତାଙ୍କର ଶାଗ ବାଗେଇବା, ଶାଗ ବାଗେଇବା ଚାଲିଛି। ହଁ, ବାଡ଼ା ବାପା ତା ବାପାକୁ। ହଁ ବାପା, ବାଡ଼ାଅ। ହଁ ବାପା, ଯାଅ। ହଁ, ଏନା ତୋ ବାପାକୁ ମାଡ଼ ହବ। ବାବା ମାଡ଼ାଅ, ବାଡ଼ାଅ। ହେଇଟା ଖାଉଛି ତା ବାପା। ହଁ ଭାଇ, ବାହାରକୁ ଚାଲି I, ମାଡ଼ ଖାଇବୁ ଯଦି। ଏ ଦେଖନ୍ତୁ, ଇଏ କ'ଣ କହିବେ କମେଣ୍ଟରେ। ଏଇଟା କ'ଣ ଜାଣିଛ ନା କହନ୍ତି?
ଏଟା ଦେଶୀ ମାନେ ପୁଲି କରାହେଇଛି। କେମିତି କରାହେଇଛି ଦେଖୁଛନ୍ତି। ଏଟା ସାଇକେଲ ଆମର ପଡ଼ିଥିଲା, ସେଇଟାକୁ ଆଣି କରିଛୁ। ପଇସାର ଅଭାବ, ଆଉ କ'ଣ କରିବୁ? ଦେଶୀ ତାରିକାରେ ପୁଲି ନାଇଁ କି?
ବଢ଼ିଆ ବାଗରେ ସେ ଭାଇ ଗୁରା ଇଏ କରିଦେଇଛନ୍ତି, ବାନ୍ଧିଛନ୍ତି। ଏରା ବାପା କୋଉଠୁ ଆଣିଲ କି? ଖୁଣ୍ଟ ଗୁରା କୋଉଠୁ ଆଣିଲ? ଏରା ତ ଆମ ନୁହଁ।
ଏଟା ସଞ୍ଜ ଅଛି।
ଏରା କରାଯାଏ ବୋଧେ, ଦୋଳି ଫୋଳି କରାଯାଏ ନା ବାପା? ଓହୋ, ଯାହା ହଉ, କାମ ନାଗଲା। ଦେଖନ୍ତୁ, ଆଜି ଫାଇନାଲି ଆମର କୂଅ କାମ ହବ। କୂଅରେ ଦେଖନ୍ତୁ, ଟୁପେ ହେଲେ ପାଣି ନାହିଁ। ଦେଖ, ଟୁପେ ହେଲେ ପାଣି ନାହିଁ ନୁହଁ, ପାଣି ଅଛି, କମ୍ ଟିକେ ଅଛି। ଜାଣିଛୁ ନା ଭାଇ, କଇଁଚଟା ଅଛି, ହଲଉଛି ମାଟି। ହଁ, ତୁ ନା ଦେଖିଦେବୁ, କଇଁଚଟା ଅଛି ଭିତରେ।
ଜାନା ବବି କର।
ଦେଖୁନୁ ଜୁତାରା କଣ କେହି ଦେଖୁନ ତମେ ତାର ଭାଇ କେହି ଭଲ ପାଉନ। ଭାଇ ଏନା କହିବ ଯେ ବାବା, ଜୁତା ଗୁରା ବାପାର କେମିତି ହେଇଛି? ମସ୍ତ। ଦେଖନ୍ତୁ, ମୋ ଭାଇ ପାଇଁ ଆସିଲା ନୂଆ ଜୁତା। ଇଲୋ ଭାଇ, ଏ ଭାଇ, ତୁ ଏ କଲର କଣ ପାଇଁ ଆଣିଛୁ? ଏ କଲର କଣ ପାଇଁ ଆଣିଲୁ?
ଏ କଲର କଣ ଆଣିଲୁ? ଇଏ କଲର ଆଣିଲୁ ନାଇଁ? ଦେଖନ୍ତୁ, ମୁଁ ପ୍ରଥମେ ପିନ୍ଧେନି ଭାଇ ଜୋତା। ହଁ ବା, ସତରେ ମୋ ପାଇଁ ଆଣିଛୁ, ମୁଁ ପିନ୍ଧିମି, ତୁ ପିନ୍ଧିବୁନି? ଏ ଭାଉଜ, ଭାଉଜ, ଏଭଳିଆ କଲର କଣ ଆଣିଲ କି ଆଣିଲ ନେଇ ଚମଡ଼ା ଲେଦର କଲର?
କଲରଟା ଆଣିଲେ ଆମେ ସମସ୍ତେ ପିନ୍ଧିବା ବୋଲି, ଝିଅ ପିଲା ଭଳିଆ।
ଝିଅ ପିଲା ଭଳିଆ ଆସୁଛି।
ଆଉ
ହଁ।
ନୁହଁ?
ଏ ସମସ୍ତେ ପିନ୍ଧେଇ ଯିଏ ଯୁଆଡ଼େ ପାରିବ ପଳେଇବ।
ଶଙ୍ଖଟା କୁଆ ଗଲା କି? ଏ ଶଙ୍ଖଟା ଏଇ ହାତରେ ପରୀକ୍ଷା ଦିନ ବା କହିଲେ ଫଟୋ ଫଟୋ ପିନ୍ଧିକି ଆସ। ଏ ସବୁ କାନଫୁଲ, ପାଉଁଜି ଫାଉଁଜି ସବୁ ଓହ୍ଲେଇକି ବେଗ ରଖିକି ଗଲି।
ହଁ, ଆରଆଇ ପରୀକ୍ଷାରେ ଏତେ ଇଏ।
ଶଙ୍ଖା ପଟେ ପଟେ ଆଉ ଏରା ପିନ୍ଧିଥିଲି ଖାଲି।
ଏ ଭାଉଜ, ତାହେଲେ ତ ସୁନା ରୂପା ବଢିଆ ସେଦିନ ଚୋରି ହେଇଥିବ। ଭାଉଜ, ସେଦିନ ତ ସୁନା ରୂପା ବହୁତ ଚୋରି ହେଇଥିବ।
ଆଁ? ସୁନା ରୂପା ଯେ ସବୁ ତାଙ୍କ ଗାର୍ଡିଆନକୁ ଦେଇକି ଆସୁଛନ୍ତି ନା, ସେମାନେ ରଖୁଛନ୍ତି ନା ଦାୟିତ୍ୱରେ। ପୁଣି ବାହାରିଲାଠୁ ପିନ୍ଧିକି ଆସିବୁ। ପିନ୍ ଗୋଟା ବି ଖୋଲିଦେଲେ ବା ଲୁଗାରୁ। ଏଇ ଯୋଉ ଇଏଟା ଚୁମ୍ବକ ଏଇଥିରେ କରିଦେଲେ ତ ସାଇକେଲ ଗୋଟେ ପିନ୍ଟା କରିଦେଲେ। ଖୋଲିଦେଲେ।
ଏତେ ଇଏ ହେଲେ ହବନି।
ପିନ୍ ଫିନ୍ ମାରିକି ବାହାରିନି।
ହଁ।
କ୍ଲଚର ପା ମୁଣ୍ଡ ରଖୁନଥିଲେ।
ତମେ ତାହେଲେ କେମିତି କଲ?
ମୁଁ କ୍ଲଚର ନେଇନଥିଲି ବା, ଖାଲି ମୁଣ୍ଡରେ ବ୍ୟାଣ୍ଡ ବାନ୍ଧିକି ଇଏ କରିଦେଇଥିଲି। ଆଉ କିଛି ଆଣିନି।
ଇଏ କହୁଥିଲା ବରା ଆଣିଦେବ ମୋ ପାଇଁ।
କହିଲୁ ନାଇଁ?
ମୁଁ କହିଲି।
କହିଲା ଦେଖିଆ ଆଣୁଛନ୍ତି ନା ନାଇଁ।
ଏଇଆ କଣ?
ହଁ, କହିଲା ଅପା କଣ ଆଣିବେ, ବରା ଆଣିବେ, ଦେଖିଏ। ଆଉ ଦେଇ କହିଲେ କଣ ଫୋନ କରିବେ? କହିଲା ନା ନା, ଦେଖିଆ ଆଣୁଛନ୍ତି ନା ନାଇଁ। ଗୋଟେ ଦୋକାନ କହୁଛନ୍ତି ଏରା ସିଙ୍ଗଡ଼ା ଗୁରା ଥିଲା, ଆମେ ଭାବିଲୁ ବାସି ହେଇଥିବ, ଆମେ ଆଣିବୁ।